ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଏବେ ଟ୍ୟୁସନ୍ ଆସିଲା। ଏଠି ପୋଡ଼ ମୁଁ ତା ପାଇଁ ଆଣିଥିଲି, ପୋଡ଼ ଖାଉଛି। ମୁଁ ଖାଇବିନି, ମୁଁ ଖାଇବିନି, ମାମା, ତୁ ଖାଇବି। ନା ନା, ମୁଁ ଖାଇବିନି।
ଦେଖନ୍ତୁ ସାଙ୍ଗମାନେ, ଆମ ମୋ ହଜବେଣ୍ଡ ନୁହଁ, କଂସାରେ ଚା ପିଉଛନ୍ତି।
ଆରେ ଯେଉଁମାନେ ଜାଣିଛନ୍ତି ସେମାନେ କହିବେ, ବେଲା ଚା ପିଇବାଟା କେତେ ମଜା।
ଦେଖନ୍ତୁ।
ଦେଖ, ମୁଁ ମୁଢ଼ି ପକେଇ ମୁଁ ଜମା ଖାଇବିନି। ନା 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 ନା, ମତେ ଭଲ ଲାଗୁନି।
ଏତିକ, ଏତିକ।
ନା ନା।
ପୁରା ଏତିକ ଏତିକ।
ଦେ ନା ବାବା, ଦେ ନା।
ନା ନା, ମୁଁ ଖାଇବିନି, ଖାଇବିନି।
ଓହୋ, ଜିଦ୍ଦି ତ କରିବ।
ମନା କଲେ ଯୋଉଟା ନାଇଁ।
କଣଟା ଖାଉନା?
ତୁ ଯାହା ଖାଉଛୁ ଖାଉ।
ମନା କଲେ ଗୋଟେ କଥା ବୁଝିବନି, ଖାଲି ମୋତେ ବାରମ୍ବାର ଜିଦି କରିବେ। ଦେଖୁନ, କଥା ଠିଆ ହେଇଛି ବୁଢ଼ୀ। କୋଉମାନେ ଏମିତି ବେଲାରେ ଚା ପିଅନ୍ତି, କମେଣ୍ଟ କରିବେ ଆଁ?
କଳାଟା ନ ଖାଉ। କଳାଟା ଦେ।
ଏତେ ଚିନି ପକେଇ
ଏଗୁଡାକ ପୋଡା ହୁଏ।
ତତେ ୟୁଟ୍ୟୁବରେ ସମସ୍ତେ ଗାଳି କରିବେ।
ଚିନି ନ ପକେଇଥିଲେ ହଉଛି, ଚିନି ଯାଇକି 2 ଚାମଚ ପକେଇକି ଘାଣ୍ଟୁଛନ୍ତି, ଆଉ ରସଗୋଲା ପୁରା ଟପଟାକ 10ଟା ଖାଉଛନ୍ତି।
ରସଗୋଲା, ରସଗୋଲା ଖାଇବେ ନା କ'ଣ ଖାଇବ? ମୋ ଝିଅ ଏଠି ପୋଡ଼ ଖାଉଛି, ରାଗିଛି ମୁଁ ଖାଇଲି ବୋଲି ଏଇଠି। ଚିନି ବୁଢ଼ୀ।
ତମକୁ ମୁଁ ଦଉନି ହେଲା।
ମୁଁ ବି ଖାଇବିନି ହେଲା। ମୋତେ ଯୋଉଟା ଭଲ ଲାଗିବନି ମୁଁ କେମିତି ଖାଇବି କହିଲେ? ଏ ହୁଁ।
ଭିଡ଼ିଓରେ।
ଆଉ ମୁଁ ଚା ପିଇ ସାରେ, ଆଉ ଆପଣମାନଙ୍କୁ କହୁଛି କୁଆଡ଼େ ଯିବି, କ'ଣ କରିବି।